ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେହେତୁ ଆଦିବାସୀମାନଙ୍କର କଳା ସଂସ୍କୃତି ପରମ୍ପରା ଯେନ୍ ଲୁକାୟିତ ଭାବରେ ଥିଲା ତାହାକେ ଗ୍ରାମାଞ୍ଚଳରୁ ଜାତୀୟ ସ୍ତରକେ ପହଞ୍ଚାବାର ଲାଗି ଯେନ୍ ଉଦ୍ୟମ କରିଛନ୍ ସେଥିର୍ଲାଗି ଶ୍ରେୟ। ଏବଂ ବିଶେଷ କରି ଆଦିବାସୀମାନଙ୍କର ଯେନ୍ ଲୁକାୟିତ ପ୍ରତିଭା ଥିଲା ଏବଂ ଗ୍ରାମାଞ୍ଚଳରେ ଯେନ୍ ଲୁକାୟିତ ପ୍ରତିଭା ଥିଲା, ଆଦିବାସୀମାନଙ୍କର ଯେନ୍ ଲୁକାୟିତ ପ୍ରତିଭା ଥିଲା, ସେଟା ଆମର ଆଦିବାସୀମାନେ ବିଶେଷ ଲାଭପ୍ରଦ ହେଇପାରମୁ।
କେତେ ଆପଣ ଲାଭଦାୟକ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଯେହେତୁ କୌଣସି ପ୍ଲାଟଫର୍ମ ନେଇଥି ଆଦିବାସୀମାନଙ୍କର କଳା ସଂସ୍କୃତି ପ୍ରଦର୍ଶନ କରବାର୍ ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ SDC ମାଧ୍ୟମରେ ଗୋଟେ ପ୍ଲାଟଫର୍ମ ଦେଇଛନ୍ ଯେ ଆଦିବାସୀମାନଙ୍କର କଳା ସଂସ୍କୃତି କେନ୍ତା ବିକାଶ ହେବା। ଏବଂ ନିଶ୍ଚିତ ଭାବେ ଆଦିବାସୀମାନଙ୍କର କଳା ସଂସ୍କୃତି ବିକାଶ ଲାଗି ରାଜ୍ୟ ସରକାର ଇ ବର୍ଷ ବଲାଙ୍ଗୀର ଜିଲ୍ଲାର 8ଟା ବ୍ଲକକେ SDCରେ ସାମିଲ କରିକରି ଆମକୁ ପାଖାପାଖି 6 କୋଟି ଟଙ୍କା ଅନୁଦାନ ପ୍ରାପ୍ତ କରିଛନ୍ ଏବଂ ତାର ମାଧ୍ୟମରେ ଯେନ୍ କଳା ସଂସ୍କୃତ ବହୁମୁଖୀ ବିକାଶ ହେବା ବୋଲି ଆମେ ଆଶା କରୁଛୁ।
ଆଜି ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ପାଟଣାଗଡ଼ରେ କରାହେଇଥିଲା ଏବଂ ଆଜିର ମୂଳ ଉଦ୍ଦେଶ୍ୟ ରହିଲା କି ଆମେ ଯେତେ ଆଦିବାସୀ ଅଛନ୍ତି ତାଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ସାଂସ୍କୃତିକ କ୍ଷେତ୍ରରେ ହେଇଥାଉ, ଶିକ୍ଷା କ୍ଷେତ୍ରରେ ହେଇଥାଉ, କ୍ରୀଡ଼ା କ୍ଷେତ୍ରରେ ହେଇଥାଉ, ଏଇସବୁ ଅଲଗା ଯେଉଁ ଡେଭଲପମେଣ୍ଟାଲ ସ୍କିମ୍ ଅଛି ଆମର SDC ତରଫରୁ, ସେ କ୍ଷେତ୍ରରେ ତାଙ୍କ ପାଇଁ ସଚେତନ ଶିବିର ବି ରଖାଯାଇଥିଲା। ଏବଂ ଆମର ବିଶେଷ ରହିଲା କି ଆମେ ଆମର ସଂସ୍କୃତିକୁ କେମିତି ବଞ୍ଚାଇ ରଖିବା, ଆମର ପରମ୍ପରାକୁ ବଞ୍ଚାଇ କେମିତି ରଖିବା, ଆମର ସଂସ୍କୃତିକୁ କେମିତି ବଞ୍ଚାଇ ରଖିବା, ସେ ଦିଗରେ ବିଶ୍ଳେଷଣ ଆଲୋଚନା ହେଇଥିଲା। ଏବଂ ଆମର ଯେଉଁ ବ୍ଲକ ସ୍ତରୀୟ ଯେଉଁ ମେମ୍ବରମାନେ ଅଛନ୍ତି, ଆମେ ତାଙ୍କୁ ବି ନିବେଦନ କରୁଛୁ କି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଯେଉଁ ପାଣ୍ଠି ସବୁ ଅଛି ତାଙ୍କୁ ବ୍ଲକରେ କେମିତି ଆଣିକି ସେମାନେ ଆମର ଆଦିବାସୀ ଭାଇମାନଙ୍କ ପାଇଁ ଉପକରଣ ଯୋଗାଇ ପାରିବେ ତାଙ୍କ ଡେଭଲପମେଣ୍ଟାଲ ସ୍କିମ୍ରେ, କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତିର ଯେମିତି ଆମର ଧର୍ମ ଅଛି, ଧର୍ମସ୍ଥଳ ସବୁ ଅଛି, ସେ କ୍ଷେତ୍ରରେ ଡେଭଲପମେଣ୍ଟ କରିପାରିବେ, ଏ କ୍ଷେତ୍ରରେ ଆଲୋଚନା ହେଇଥିଲା। ଏବଂ ଆଶା କରୁ SDC ପାଟଣାଗଡ଼ ବ୍ଲକ ପାଇଁ ନିହାତି ଉନ୍ନତିର ଦିଗ ହେବ।